Hello viewers, welcome to our YouTube channel GK Time GKT। ଆଜି ଆମେ ଏଇ ଭିଡ଼ିଓରେ ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ ବା ଆମେ ଯାହାକି କହୁଛୁ ଆମେ ପଞ୍ଚାୟତ ରାଜ ସିଷ୍ଟମ୍, ସେଥିରୁ କିଛି କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କର୍ମା, ଯାହାକି ତୁମର ଆଗକେ ଥିବା ଯେନ୍ ଜୁନ୍ 28 ତାରିଖ ଅଛେ OTET exam ଓ ଓଡ଼ିଶା ଟିଚର୍ ଏଲିଜିବିଲିଟି ଟେଷ୍ଟର ପେପର୍ ୱାନ୍ରେ ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ ବା ପଞ୍ଚାୟତ ରାଜ ସିଷ୍ଟମ୍, ସେଥିରେ ଗୋଟେ ସିଲାବସ୍ରେ ଟପିକ୍ ଅଛି। ଆଉ ସେଥିର୍ଲାଗି ସେଥିରୁ କ୍ୱେଶ୍ଚନ୍ ମାନେ ଆସୁଛେ। ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୋତେ ଆଣବାର୍ ଲାଗି କିଛି ଜଣ ଫୋନ୍ କରିଥିଲେ, ସେଥିର୍ଲାଗି ମୁଇଁ ଭିଡ଼ିଓଟା ଆଣିଛେଁ। ଆର୍ ତୁମର ଯେନ୍ ବିଭିନ୍ନ ପ୍ରକାର କମ୍ପିଟିଟିଭ୍ ଏକ୍ଜାମ୍ ଅଛେ, ଯେନ୍ତାକି OSSC ହଉ, OSSSC ହଉ, ସେଣ୍ଟ୍ରାଲ୍ SSC ହଉ, ଆମର୍ ପୋଲିସ କନେଷ୍ଟବଲ୍ ହଉ, RI, ଅମିନ୍, ଏସବୁ ଯେନ୍ ବାହାରୁଛେ, ସେଥିର୍ଲାଗି ଗଲା ଇ ଭିଡ଼ିଓଟା ନିହାତି ଭାବେ ଇମ୍ପୋର୍ଟାଣ୍ଟ ରହେବା। ସେଥିର୍ଲାଗି ମୁଇଁ କମ୍ବାଇନଲି ଆମର୍ ସମକର୍ ଲାଗି ଇ ଭିଡ଼ିଓଟା ଆନିଛେଁ। ଆର୍ ଡେରି ନାଇଁ କରୁନ୍, ଆମେ ଡିସ୍କସନ୍ ଷ୍ଟାର୍ଟ କର୍ମା। Let's question number 1. Panchayat Raj system is based on which principle? କେନ୍ ପ୍ରିନ୍ସିପଲ୍କେ ବେସ୍ କରିକରି ଆମର୍ ପଞ୍ଚାୟତ ରାଜ ସିଷ୍ଟମ୍ଟା ଗଠନ ହେଇଛେ? ତାହା ହଉଛେ ଡେମୋକ୍ରାଟିକ୍ ଡିସେଣ୍ଟ୍ରାଲାଇଜେସନ୍। ହେଲା ତ, କେନ୍ତିକରି କ୍ଷମତାର ବିକେନ୍ଦ୍ରୀକରଣ ହେବା, କ୍ଷମତା ଯେମିତି ଜଣଙ୍କର ହାତେ ନାଇଁ ହେଇକରି ବିକେନ୍ଦ୍ରୀକରଣ, ଯେମିତିକରି ଆମ ଷ୍ଟେଟ୍ ଲେଭେଲରୁ ଆସିକରି ପଞ୍ଚାୟତ ଭିଲେଜ୍ ଲେଭେଲ୍, ଭିଲେଜ୍ ୟୁନିଟ୍ ତକ୍ ଯିବା, ସେଥିର୍ଲାଗି ତାମାନେ ଆମର୍ ସେ ପ୍ରିନ୍ସିପଲ୍କେ ବେସ୍ କରିକି ପଞ୍ଚାୟତ ରାଜ ସିଷ୍ଟମ୍ଟା ହେଇଛେ। ତାର ରାଇଟ୍ ଆନ୍ସର୍ ହେବା ଡେମୋକ୍ରେଟିକ୍ ଡିସେଣ୍ଟ୍ରାଲାଇଜେସନ୍। ତାପରେ ପରବର୍ତ୍ତୀ question, how many tier are there in Panchayat Raj system? Panchayat Raj ସିଷ୍ଟମ୍ଟା କେତେ ସ୍ତରୀୟ ବା କେତେଟା ଟାୟାର ଅଛି, କେତେଟା ସ୍ତର ଅଛି ପଞ୍ଚାୟତ ରାଜ ସିଷ୍ଟମ୍ରେ? ପଞ୍ଚାୟତ ରାଜ ସିଷ୍ଟମ୍ରେ ତିନିଟା ସ୍ତର ଅଛି, ଥ୍ରୀ ଟାୟାର ସିଷ୍ଟମ୍। ହେଲା ତ, ନେକ୍ସଟ କ୍ୱେଶ୍ଚନରେ ଆମେ ଦେଖମା, what are the three tier of Panchayat Raj system? ଯେନ୍ ତିନିଟା ଟାୟାର ଅଛି ପଞ୍ଚାୟତ ରାଜ ସିଷ୍ଟମ୍ରେ, ସେ ତିନିଟା ଟାୟାର କାଣା କାଣା? ହେଲା ତ, ପହିଲା ଅଛି ଗ୍ରାମ ପଞ୍ଚାୟତ, ଯେନ୍ଟାକି ଭିଲେଜ୍ ଲେଭେଲରେ ହେସି। ତାପରେ ହେଲା ପଞ୍ଚାୟତ ସମିତି, ଯେନ୍ଟାକି ବ୍ଲକ ଲେଭେଲରେ ହେସି, ଏବଂ ଆର୍ ଗୋଟେ ହେଲା ଜିଲ୍ଲା ପରିଷଦ, ଯେନ୍ଟାକି ଡିଷ୍ଟ୍ରିକ୍ଟ ଲେଭେଲରେ ହେସି। ଥ୍ରୀ ଟାୟାର ପଞ୍ଚାୟତ ରାଜ ସିଷ୍ଟମ୍, ସେଥିରେ ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥା ବୋଲି କୁହାଯାଏସି। ଆର୍ ପରେ ମୁଇଁ କହିଦେଉଛେଁ, ଗ୍ରାମ ପଞ୍ଚାୟତ at village level, Panchayat Samiti at block level and ଜିଲ୍ଲା ପରିଷଦ ଆଟ୍ ଡିଷ୍ଟ୍ରିକ୍ଟ ଲେଭେଲ୍। ତାପରେ ପରବର୍ତ୍ତୀ question, in which year the 73rd Amendment Act pass? 73ତମ ସମ୍ବିଧାନ ସଂଶୋଧନ ଆଇନ କେବେ ପାସ୍ ହେଇଥିଲା ବା ଗୃହୀତ ହେଇଥିଲା? ଯାହାକି 1992 ମସିହାରେ, 1992ରେ 73rd Amendment Act pass ହେଇଥିଲା। ତାପରେ ପରବର୍ତ୍ତୀ question, in which year did the 73rd Amendment Act came into force? କେବେ ପ୍ରଚଳିତ ହେଇଥିଲା, କେବେ କାର୍ଯ୍ୟକାରୀ ହେଇଥିଲା? ଯେନ୍ 73rd Amendment Act pass ହେଲା ସମ୍ବିଧାନରେ ବା ଆମର ସମ୍ବିଧାନ ବୋଲିଲ ପାର୍ଲାମେଣ୍ଟରେ, ତାପରେ କେବେ କାର୍ଯ୍ୟକାରୀ ହେଲା ଏଇ 73rd amendment ଆକ୍ଟଟା? 1993 ମସିହାରେ ଏହା କାର୍ଯ୍ୟକାରୀ ହୋଇଥିଲା। ହେଲା, in which year did the 73rd Amendment Act came into force? 1993 ମସିହାରେ। ତାପରେ ପରବର୍ତ୍ତୀ question, which amendment introduce Panchayat Raj system in India? କେନ୍ ଆମେଣ୍ଡମେଣ୍ଟ ଆକ୍ଟଟା ଇଣ୍ଟ୍ରୋଡ୍ୟୁସ୍ କରିଥିଲା ପଞ୍ଚାୟତ ରାଜ ସିଷ୍ଟମ୍କେ ଆମର୍ ଇଣ୍ଡିଆରେ? ତ ଇଣ୍ଡିଆରେ 73rd Constitutional Amendment Act introduce କରିଥିଲା ପଞ୍ଚାୟତ ରାଜ ସିଷ୍ଟମ୍ ଆମର୍ ଇଣ୍ଡିଆରେ। ତାପରେ ଆମେ ପରବର୍ତ୍ତୀ କ୍ୱେଶ୍ଚନ୍କେ ଯିମା। Question number 7, which part of the constitution deals with Panchayat Raj system? Panchayat Raj ସିଷ୍ଟମ୍ଟା କନଷ୍ଟିଟ୍ୟୁସନ୍ର କେନ୍ ପାର୍ଟରେ ଅଛି? ତ ନାଇନ୍ଥ ପାର୍ଟରେ ଅଛି ବା ପାର୍ଟ IX, part IXରେ ଅଛି। ମନେ ରଖିଥ, ସିଡ୍ୟୁଲ୍ ଆର୍ ପାର୍ଟ ଅଲଗା ଅଲଗା। ହେଲା, କେନ୍ ସିଡ୍ୟୁଲ୍ରେ ଅଛି ବୋଇଲେ 11 ସିଡ୍ୟୁଲ୍, ଆର୍ କେନ୍ ପାର୍ଟରେ ଅଛି ବୋଇଲେ ନା IX ପାର୍ଟରେ ଅଛି। ତାପରେ which article of the constitution deals with Panchayat Raj system? Panchayat Raj ସିଷ୍ଟମ୍ଟା ଆମର ସମ୍ବିଧାନ, ଭାରତୀୟ ସମ୍ବିଧାନର କେନ୍ ଆର୍ଟିକିଲରେ ବର୍ଣ୍ଣିତ ହେଇଛେ, ଉଲ୍ଲେଖ ହେଇଛେ? ତାହା ହେଉଛି ଆର୍ଟିକିଲ୍ 243, 243, 243 ଆର୍ଟିକିଲରେ ଅଛି ଆମର ପଞ୍ଚାୟତ ରାଜ ସିଷ୍ଟମ୍ଟା। ଦେନ୍ ପରବର୍ତ୍ତୀ question, which schedule of the constitution deals with Panchayat Raj system? Can schedule deals with Panchayat Raj system? ଯେନ୍ଟାକି ମୁଇଁ ଅଲରେଡ଼ି କହିସାରିଲିନ, ପାର୍ଟ IX, schedule 11, schedule 11ରେ deals with Panchayat Raj system. ତାପରେ ପରବର୍ତ୍ତୀ question, which is sorry who is the head of the Gram Panchayat? ଗ୍ରାମ ପଞ୍ଚାୟତର ମୁଖ୍ୟକୁ କ'ଣ କୁହାଯାଏ? ଶାସନ ମୁଖ୍ୟକୁ ନା ହେଲେ ତ ସେ ଗ୍ରାମ ପଞ୍ଚାୟତ ଅଫିସର ଗୋଟେ କହିଦେମା, ହେଲା, ଆଡ଼ମିନିଷ୍ଟ୍ରେଟିଭ୍ ହେଡ଼୍ ସେଟା। ବାକି who is the head of the Gram Panchayat? ଶାସନ ମୁଖ୍ୟ ହେଉଛନ୍ତି ସରପଞ୍ଚ। ଦୁଇଟା ପଞ୍ଚାୟତ ରାଜ ସିଷ୍ଟମ୍ ଅନୁସାରେ ଏଇଟା ଦେଖ, ଆମର ଶାସନ ମୁଖ୍ୟ, ହେଡ଼୍ ଅଫ୍ the Gram Panchayat sarpanch. Who is the head of the Panchayat Samiti? ବ୍ଲକର ହେଡ଼୍, ଆକ୍ଚୁଆଲି ଆଡ଼ମିନିଷ୍ଟ୍ରେଟିଭ୍ ହେଡ଼୍ ହେଉଛନ୍ତି BDO। ବାକି ଆମର ହୁ is the ଶାସନ ମୁଖ୍ୟ ହେଲା।
ତ who is the head of the panchayat ସମିତି? ସମିତି ଚେୟାରମ୍ୟାନ୍ ବା ବ୍ଲକ ଚେୟାରମ୍ୟାନ୍ ଯାହାକି କହୁଛୁଁ, ବା ଆର୍ କିଛିଟା ଷ୍ଟେଟ୍ରେ ଏଟାକେ ପ୍ରମୁଖ ବୋଲିକରି କହେସନ୍, ହେଲା। ସମିତି ଚେୟାରମ୍ୟାନ୍ ପ୍ରମୁଖ ବୋଲି ବି କହେସନ୍ କେତେଟା ଷ୍ଟେଟ୍ରେ। ଦେନ୍ ପରବର୍ତ୍ତୀ question, who is the head of the ଜିଲ୍ଲା ପରିଷଦ? ଜିଲ୍ଲା ପରିଷଦର ହେଡ଼୍ କିଏ? ଜିଲ୍ଲା ପରିଷଦର ଶାସନ ମୁଖ୍ୟ ହେଉଛନ୍ତି ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ହେଲା, ବା ଡିଷ୍ଟ୍ରିକ୍ଟ ଚେୟାରମ୍ୟାନ୍ ଯେନ୍ଟା କହୁଛୁ ଆମେ। ତ ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଡିସ୍କସନ୍ କର୍ମା। What is the tenure of panchayat? ପଞ୍ଚାୟତର ଟେନ୍ୟୁର କେତେ, କାର୍ଯ୍ୟକାଳ କେତେ ବର୍ଷ? What is the tenure of panchayat? ପଞ୍ଚାୟତର କାର୍ଯ୍ୟକାଳ ହେଉଛି 5 ବର୍ଷ। ଦେନ୍ ପରବର୍ତ୍ତୀ question, what is the minimum age to contest election in panchayat? ଗୋଟେ ପଞ୍ଚାୟତରେ ଯେକୌଣସିଟା ତୁମେ ସେ ସମିତି ସଭ୍ୟ ହଉ, ସରପଞ୍ଚ ହଉ କି ଜିଲ୍ଲା ପରିଷଦ ହଉ, ତୁମକୁ କେତେ ମିନିମମ୍ ଗୋଟେ ଏଜ୍ ଦରକାର ଟୁ କଣ୍ଟେଷ୍ଟ ଆନ୍ ଇଲେକ୍ସନ୍? ଇଲେକ୍ସନ୍ଟେ କଣ୍ଟେଷ୍ଟ କରବାର୍ ଲାଗି ହେଲେ ତୁମକୁ କେତେ ଏଜ୍ ଦରକାର? 21 ଇୟର୍ସ ଦରକାର, 21 ବର୍ଷ ହେବାର ଜରୁରୀ ଅଟେ। ଦେନ୍ ପରବର୍ତ୍ତୀ question, State Election Commission related to which body? State Election କମିଶନଟା ଦେଖ, ଆମର ସେଣ୍ଟ୍ରାଲ ଇଲେକ୍ସନ୍ କମିଶନ ପ୍ରାୟ ସବୁ ଯାକ ଇଲେକ୍ସନ୍ କରସି, ଯେନ୍ତାକି ଆମର ଲୋକସଭା ହଉ, ଆସେମ୍ବଲି ହଉ, ତାପରେ ରାଷ୍ଟ୍ରପତି ହଉ, ଉପରାଷ୍ଟ୍ରପତି, ଯାହା ସବୁ ଇଲେକ୍ସନ୍ ମାନେ ରାଜ୍ୟସଭା ଯେନ୍ ହଉଛେ, ଲୋକସଭା, ରାଜ୍ୟସଭା, ସବୁ ଯାକ ଷ୍ଟେଟ୍ ଇଲେକ୍ସନ୍ କମିଶନ ସହିତ, ସରି, ଆମର ସେଣ୍ଟ୍ରାଲ ଇଲେକ୍ସନ୍ କମିଶନ ସହିତ ରିଲେଟେଡ଼୍। ବାକି ଷ୍ଟେଟ୍ ଇଲେକ୍ସନ୍ କମିଶନଟା କାଁ କରସି? ଆମର ଯେନ୍ ପଞ୍ଚାୟତରାଜ ଟିଟା ସିଷ୍ଟମ୍ ଅଛେ, ସେଥିର୍ ଲାଗି ଇଲେକ୍ସନ୍ ଇଏ କରସି। ତ related to which body? Panchayat ବଡ଼ିକେ। ତାପରେ ପରବର୍ତ୍ତୀ question, who appoints the State Election Commission ଆଉ କମିଶନର? କିଏ କମିଶନର କେ, ଷ୍ଟେଟ୍ ଇଲେକ୍ସନ୍ କମିଶନର କେ ବା ଷ୍ଟେଟ୍ ଇଲେକ୍ସନ୍ କମିଶନ କେ କିଏ ଆପଏଣ୍ଟ କରସନ୍? ଗଭର୍ଣ୍ଣର ଅଫ୍ କନସର୍ନ ଷ୍ଟେଟ୍। ଯେନ୍ ରାଜ୍ୟର ରାଜ୍ୟପାଳ, ସେ ରାଜ୍ୟର ଷ୍ଟେଟ୍ ଇଲେକ୍ସନ୍ କମିଶନକେ ଆପଏଣ୍ଟ କରସନ୍। ଦେନ୍ ପରବର୍ତ୍ତୀ question, what is the minimum reservation for women in panchayat? ଗୋଟେ ପଞ୍ଚାୟତରାଜ ସିଷ୍ଟମ୍ରେ ଓମେନ୍ ମାନଙ୍କର ଲାଗି ରିଜର୍ଭେସନ୍ କେତେ ରହିଛେ, କେତେ ପରସେଣ୍ଟ ସିଟ୍ ଓମେନ୍ ମାନଙ୍କର ଲାଗି ରିଜର୍ଭ ରହିଛେ? ସେଟା ହେଉଛି one third of this, one third, ହେଲା। ପରବର୍ତ୍ତୀ question, who prepare plan for the economic development and social justice at district level? କହିଥିଲି ଆମେ, ଯଦି ଗ୍ରାମ ଲେଭେଲରେ ହେଲା ଗ୍ରାମ ପଞ୍ଚାୟତ କରବା, ବ୍ଲକ ଲେଭେଲରେ ହେଲେ ପଞ୍ଚାୟତ ସମିତି କରବା, ଆଉ ଡିଷ୍ଟ୍ରିକ୍ଟ ଲେଭେଲରେ ହେଲେ to prepare plan and economic development of the social justice of the district level ଜିଲ୍ଲା ପରିଷଦ କରବା। ଦେନ୍ ପରବର୍ତ୍ତୀ question, which institution is the foundation of Panchayat Raj? Panchayat Raj ସିଷ୍ଟମର ଫାଉଣ୍ଡେସନ୍ ହଉଛେ ଗ୍ରାମ ସଭା। ପହିଲା ୱାର୍ଡ଼ ଯେନ୍ଟା କହୁଛ ତମେ, ପହିଲା ୱାର୍ଡ଼କେ ନେଇକି, କେତେଟା ୱାର୍ଡ଼କେ ନେଇକରି ଗୋଟେ ପଞ୍ଚାୟତ, କେତେଟା ପଞ୍ଚାୟତକେ ନେଇକରି ଗୋଟେ ବ୍ଲକ, କେତେଟା ବ୍ଲକକେ ନେଇକରି ଗୋଟେ ଜିଲ୍ଲା ପରିଷଦ ଯେନ୍ଟା କହୁଛ ଜିଲ୍ଲା। ତ which is the foundation of the Panchayat Raj system? Gram Sabha. ଦେନ୍ ପରବର୍ତ୍ତୀ question, Gram Sabha consist of whom? କାହାକେ ନେଇକରି ଆମର ଗ୍ରାମ ସଭାଟା ହେସି? ଯାହା ସବୁ ରେଜିଷ୍ଟର ଭୋଟର ଅଛନ୍ ଗୋଟେ ଭିଲେଜରେ, ସେଟାକେ ନେଇକି ସେ ୱାର୍ଡ଼ରେ, ଭିଲେଜ ଆମେ କହିଦେଉଛୁ, ସେ ୱାର୍ଡ଼ରେ all the register voter of the ward ବା ଅଫ୍ the village କେ ନେଇକରି ଆମର ଗ୍ରାମ ସଭା ଗଠିତ ହେଇଛି। ତାପରେ ପରବର୍ତ୍ତୀ question, who finance the election expenditure of Panchayat Raj system? Panchayat Raj ସିଷ୍ଟମ୍ର ଯେନ୍ ଖର୍ଚ୍ଚା ହେସି, ବ୍ୟୟ ଅଟକଳକେ କିଏ ତାମାନେ ଫାଇନାନ୍ସ କର୍ସି? ତ ସେଟାକେ କର୍ସି ଆମର ଷ୍ଟେଟ୍ ଫାଇନାନ୍ସ କମିଶନ କରିଥାଇସି, ହେଲା। ତ ଇଟା ଥିଲା କିଛିଟା ଆମର ଯେନ୍ ରହେଲା ପଞ୍ଚାୟତ ରାଜ ସିଷ୍ଟମ୍ ବା ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ, ସେଥିରୁ କିଛି କ୍ୱେଶ୍ଚନ୍। ଆର୍ କିଛିଟା ବି ଅଛେ ଯେନ୍ଟାକି ପ୍ରାୟ ପରୀକ୍ଷାରେ ଆଇଲାନ ବି ସେ କ୍ୱେଶ୍ଚନ୍ ମାନେ ନାଇଁ ଆନି ଏବେ ଆଉ। କେନ୍ଟା କେନ୍ଟା ଯେନ୍ ଭାବିନିଅ, ଫାଷ୍ଟ କେନେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ଏଇ ପଞ୍ଚାୟତ ରାଜ ସିଷ୍ଟମ୍ଟା, ହେଲା, କେନ୍ କମିଟି ଆଏ, ବଲବନ୍ତ ରାୟ ମେହଟା କମିଟି ଯେନ୍ଟା କହୁଛ, ହେଲା। ଏନ୍ତିକିରି ଆର୍ କିଛିଟା ବି କ୍ୱେଶ୍ଚନ୍ ଅଛେ, ତୁମେମାନେ ନିଜେ ନିଜେ ବହିରୁ କଲେକ୍ସନ୍ କରିକି ସେଟା ମାନେ ଲେଖିଦେବ। ହେଟା ମାନେ ପ୍ରାୟ ଟାଇମ୍ ଆଇଲାନ, ସେଥିର୍ଲାଗି ଯେନ୍ଟା ମାନେ ନାଇଁ ଆସିଥାଏ ମୁଇଁ ସେଟାକେ ନେଇକରିକି ଏଇ ଭିଡ଼ିଓଟା କରିଥିଲି, ହେଲା। ତ ଭିଡ଼ିଓଟା କେନ୍ତା ଲାଗଲା ମୋତେ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାବ। ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଫେନ୍ ଦେଖା ହେମା ଆର୍ ଗୋଟେ ନୂଆ ଭିଡ଼ିଓରେ।